କନ୍ଧମାଳ ଦାରିଙ୍ଗିବାଡ଼ିରେ ଅଭାବନୀୟ ଘଟଣା। ଆମ୍ବ ଟାକୁଆ ଯାଉ ଖାଇ ଦୁଇ ମହିଳା ମୃତ। ଜଣେ ବ୍ରାହ୍ମଣୀଗାଁ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଅନ୍ୟ ଜଣଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ବେଳେ ବାଟରେ ମୃତ୍ୟୁ। 6 ଗୁରୁତର ହୋଇ ଏମ୍କେସିଜିରେ ଭର୍ତ୍ତି।
ଯାଜପୁର କଳିଙ୍ଗନଗର ନଡ଼ିଆଭଙ୍ଗା ଗାଁରେ ଅଘଟଣ। ଶୌଚ ହେବାକୁ ଯାଇଥିବା ବେଳେ ରେଙ୍ଗାଲି କେନାଲକୁ ଧସିଲା ମାଟି। ଜଣେ 8 ବର୍ଷୀୟ ଶିଶୁର ମୃତ୍ୟୁ। ଶିଶୁକନ୍ୟାର ବାପା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। କେନାଲର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ।
କନ୍ଧମାଳ ଟିକାବାଲି ଡୁଙ୍ଗି ଛକରେ ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଘଟଣାସ୍ଥଳରେ ଜଣେ ମୃତ। ଭଞ୍ଜନଗରରୁ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ତନାଘନା ଜାରି।
ପୁରୀ ବାଟଗାଁ ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି। ଗୁରୁତର ଥିବା ଆଉ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆହତଙ୍କର ଚାଲିଛି ଚିକିତ୍ସା। ଗତକାଲି କଟକ ବଡ଼ ମେଡିକାଲରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ଆହତ ହୋଇଥିଲେ ମୋଟ 3 ଜଣ।
ଭୁବନେଶ୍ୱର 1 ନମ୍ବର ହାଟ ଭୂତଳ ମାର୍କେଟରେ ଅଗ୍ନିକାଣ୍ଡ ଘଟଣା। ତଦନ୍ତ କରିବ ଅଗ୍ନିଶମ ବିଭାଗ। କେଉଁ କାରଣରୁ ଲାଗିଥିଲା ନିଆଁ, ଛାନଭିନ ହେବ କହିଲେ ଅଗ୍ନିଶମ ଅଧିକାରୀ। ଅଣ୍ଡରପାସରେ ଥିବା ଏକାଧିକ ଲୁଗା ଦୋକାନରେ ନିଆଁ ଲାଗି ଜଳି ଯାଇଥିଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ।
ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। 19 କେଜି ସିଲିଣ୍ଡର ପିଛା ଦର 62 ଟଙ୍କା ବୃଦ୍ଧି। ତୈଳ କମ୍ପାନୀଙ୍କ ପକ୍ଷରୁ ଦର ବୃଦ୍ଧି ନେଇ ବଢ଼ିଲା ମୋଟ ଖୁଚୁରା ଦର। ଚେନ୍ନାଇରେ ସିଲିଣ୍ଡର ପିଛା ରେଟ୍ ସର୍ବାଧିକ 1964 ଟଙ୍କା। ସେହିପରି ଫ୍ରି ଟ୍ରେଡ୍ 5 କିଲୋ ଗ୍ୟାସ୍ ସିଲିଣ୍ଡର ପିଛା ଦର 15 ଟଙ୍କା ବୃଦ୍ଧି।
ଆମେରିକା ରାଷ୍ଟ୍ରପତି ନିର୍ବାଚନ କାଉଣ୍ଟଡାଉନ୍। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଓ ଡେମୋକ୍ରାଟିକ୍ ପ୍ରାର୍ଥୀ କମଳା ହ୍ୟାରିସ୍ଙ୍କ ମଧ୍ୟରେ ପ୍ରାଣମୂର୍ଚ୍ଛା ଲଢ଼େଇ। ମୋଟ ଭୋଟର 16 କୋଟି 83 ଲକ୍ଷ। ପ୍ରମୁଖ ଭୂମିକା ଗ୍ରହଣ କରିବେ 26 ଲକ୍ଷ ଭାରତୀୟ ଆମେରିକୀୟ ସମୁଦାୟ। କମଳାଙ୍କୁ ମିଳିପାରେ ଅଧିକ ସମର୍ଥନ।
ବିଷ ବଳୟରେ ଜାତୀୟ ରାଜଧାନୀ। ସୁପ୍ରିମକୋର୍ଟଙ୍କ କଟକଣାକୁ ମାନିଲେନି ଦିଲ୍ଲୀବାସୀ। ଫୁଟିଲା ବାଣ। ପ୍ରଦୂଷଣର ଅତି ଖରାପ ସ୍ତରକୁ ଛୁଇଁଲା ବାୟୁର ମାନ। ଆନନ୍ଦ ବିହାରରେ ସର୍ବାଧିକ AQI 395 record. ସେପଟେ ଯମୁନାର ପାଣି ଆହୁରି ହେଲା ବିଷାକ୍ତ। ପୁରା ନଦୀରେ ଭାସୁଛି ଫେଣ।